ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ମହିଳା ପ୍ରିମିୟର ଲିଗ୍ରେ ଅଷ୍ଟମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ଓ ୟୁପି ୱାରିୟର ମଧ୍ୟରେ ଖେଳାଯାଇଥିଲା। କିନ୍ତୁ ବନ୍ଧୁମାନେ, ଏହି ମ୍ୟାଚ୍ ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ବନ୍ଧୁମାନେ, ୟୁପି ୱାରିୟର ବୋଲରଙ୍କର ବୋଲିଂରେ ବ୍ୟାଟିଂରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ଆରସିବି ବ୍ୟାଟର। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ। ଆରସିବି ଦଳର ସର୍ବାଧିକ ରନ୍ କରିଥିବା ଏଲିସା ପେରି 39 ବଲରେ 52 ରନ୍ କରିଥିବା ବେଳେ ସୋଫିଆ ଡିଭାଇନ୍ 24 ବଲରେ 36 ରନ୍ ଓ ଶ୍ରେୟାଙ୍କା ପାଟିଲ 15 ରନ୍। ଅନ୍ୟ କେହି ଖେଳାଳି 8 ରନ୍ ମଧ୍ୟ ଛୁଇଁ ପାରିନଥିଲେ। ଶେଷ 19 ଓଭର 3ଟି ବଲରେ 138 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ 139 ରନକୁ ବିଜୟ ଲକ୍ଷ୍ୟ କରି ପଡ଼ିଆକୁ ଓହ୍ଲାଇଥିଲେ ୟୁପି ୱାରିୟର୍ସ। ପ୍ରଥମ ଦୁଇ ଓପନର ଦେବିକା ବିଦ୍ୟା ଓ ଆଲିସା ହେଲି ଦମଦାର ପ୍ରଦର୍ଶନ ଆରସିବି ବିପକ୍ଷରେ ଖେଳିଥିଲେ। ଅପରାଜିତ ରହିବା ସହ ଦଳୀୟ ସ୍କୋରକୁ 139 କରି ବିଜୟ ହାସଲ କରିଥିଲେ। ସେଥିରେ ଦେବିକା ବିଦ୍ୟା 31 ବଲରେ 36 ରନ୍ ଓ ଆଲିସା ହେଲି 47 ବଲରେ 96 ରନ୍ କରିଥିଲେ। ୟୁପି ୱାରିୟରଙ୍କ ସୋଫି ଏକ୍ଲିଷ୍ଟୋନ ଚାରୋଟି ୱିକେଟ୍ ଓ ଦୀପ୍ତି ଶର୍ମା ତିନୋଟି ୱିକେଟ୍ ନେଇଥିଲେ ଆରସିବି ବିପକ୍ଷରେ। ଏହି ମ୍ୟାଚରେ ୟୁପି ୱାରିୟର ଆରସିବି ବିପକ୍ଷରେ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ତୃତୀୟ ନମ୍ବର ସ୍ଥାନ ଗ୍ରହଣ କରିଛି। ସେଥିରେ ଆରସିବି ଦଳ ପରାଜୟ ପରେ ପଞ୍ଚମ ନମ୍ବର ସ୍ଥାନ ଗ୍ରହଣ କରିଛି ପଏଣ୍ଟ ଟେବୁଲ।